ହଁ।
ଏଇନେ କିରା କାମ ଅଛି?
ଏଇନେ ହେଇ ବୁଲିବା ଟିକେ, ଏଠୁ ଯିବା ଘରକୁ ଆଉ କିରା।
ଲୁଡୁ ଆଜି ଗୋଟେ ବାଜି ଖେଳିଥାନ୍ତେ।
ଲୁଡୁ ଖେଳିବା। ଏ ଭାଇ, ଏ ଗାଡ଼ି ଆଗ ବ୍ରେକଟା ବହେ ପ୍ରୋବ୍ଲେମ ଦେଖେଇଲାଣି। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓ ପୁରା କାଲିର ଦେଖିଲେ ତ? ଅବଭିୟସଲି ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ, ଭିଡ଼ିଓ ଅପଲୋଡ଼େଡ଼ ହେଇସାରିଛି। ଠିକ୍ ତ? ଚାଲନ୍ତୁ ଯିବା ଟିକେ ସର୍ଟ ରାଉଣ୍ଡରେ ବୁଲି ଦେଇକି ଆସିବା। ଭାଇ, ଆମ ଜିତୁ ଭାଇ ଫୋନ୍ କରିଥିଲେ, କହିଲେ କି ଟିକେ ଯିବା କୁଆଡ଼େ, ଟିକେ ଭଲ ଲାଗୁନି। ସେ ବି ଏତେ ଦିନ ପରେ ଘରେ ଆସିଛନ୍ତି, ଘରେ ବି ବସିବା ପାଇଁ ବି ତାଙ୍କୁ ଇଚ୍ଛା ହେଉନି। କ'ଣ କରିବା, ଯିବା ତାଙ୍କୁ, ଚାଲନ୍ତୁ ତାକୁ ଟିକେ ବୁଲେଇ ଦେଇକି ଆସିବା ଆଉ ଆମେ ବି ଟିକେ ବୁଲି ଦେଇକି ଆସିବା। ଠିକ୍ ତ? ଚାଲନ୍ତୁ ଚାଲନ୍ତୁ ଯିବା। ଗାଡ଼ି ବାହାର କରିକି ତ ଧରିକି ପଳେଇ ଆସିଲେ, ଯିବା ଗୋଟିଏ ଗୋଟିଏ। ଆଉ ବର୍ଷା ବି ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଭିଜି ନ ଯାଉ ଆମେ। କ'ଣ କରିବା ବର୍ଷା ପଡ଼ିଲେ କହିଲେ? ଆସିନାହାନ୍ତି ଜିତୁ ଭାଇ, ଯିବାକୁ ପଡ଼ିବ ତାଙ୍କ ଘର ଟିକେ। ମୁଁ ଭାବିଲି ସନ୍ଧ୍ୟା ଚା ଦୋକାନ ଟିକେ ଆସିଥିବେ, ହେଲେ ଆସିନାହାନ୍ତି। ତାର ପୁରା ମଡ଼େଇ ଆଣୁଛି ଟ୍ରକ୍, ଦେଖିଲେ ତା ପଛଆଡ଼େ ବି ଟ୍ରକଟା ମଡ଼େଇ ଆଣୁଛି ପୁରା। ଯାଉ ଭାରି, ଯା ଯା ତୁ ଯା, ମଡ଼େଇ ଆଣୁଛି ପୁରା ଯେମିତି। ଯିବା, ତାକୁ ଧରିକି ଆସିବା ଭାରି। ଆଉ ବର୍ଷା ବି ପଡ଼ିଲାଣି, ବର୍ଷା ବି ପଡ଼ିଲାଣି, ଭିଜିବାକୁ ପଡ଼ିବ ଆଜି ମୋତେ ଯାହା ଲାଗୁଛି। ଦେଖାଯାଉ କଣ ହେଉଛି। ଆରେ ଭାଇ, ଜୋରସେ ବର୍ଷା, ପହଞ୍ଚି ଯାଉ ଟିକେ ଘର ଦେଖା ଶୀଘ୍ର, ନହେଲେ ବି ଯିବାକୁ ପଡ଼ିବ। ପହଞ୍ଚିଲେ ପହଞ୍ଚିଗଲେ ପହଞ୍ଚିଗଲେ। ତାଙ୍କୁ ଆଗ ଟିକେ ସମୟ ରହିକି ଫୋନଟେ କରୁ ତାଙ୍କୁ, ଆଉ ଆସୁଛନ୍ତି କି ନାଇଁ, ଉଠିଲେଣି କି ନାଇଁ। ଠିକ ତ? ଦେଖା ହଉଛି ଆପଣଙ୍କ ସହିତ ଟିକେ ସମୟ ପରେ। ଚାଲନ୍ତୁ, ଚାଲ।
ଆଜି କିଛି କାମ ନାହିଁ ନା?
କାମ ନାହିଁ ନା ମାନେ?
ମାନେ ଏଇନା ଆଉ କିରା କାମ ଅଛି କି?
ହଁ।
ଏଇନା କିରା କାମ ଅଛି କି?
ଏଇନେ ହେଇ ବୁଲିବା ଟିକେ, ଏଠୁ ଯିବା ଘରକୁ ଆଉ କିରା।
ଲୁଡୁ ଆଜି ଗୋଟେ ବାଜି ଖେଳିଥାନ୍ତେ।
ଲୁଡୁ ଖେଳିବା ଇଏ।
ଯାହା ହଉଛି ହବାନି, ମାଡ଼ଟା ମାରିବା ଆଜି ଆଗେ।
ଚାଲ ଯିବା ଏଇନା। ଚାହା ପିଇକିନା ନାହିଁ, ଏଇନା ଆଗ ଯିବା ଚାହା ପିଇ ଯଦି ସାଙ୍ଗେ ସାଙ୍ଗେ କେତେ ଚାହା ପିଇବ?
ଲକ୍ଷ୍ମୀ ଭିତରେ ଥାଉ, ତୁ ବି ନଥାନ୍ତୁ।
ହଁ, କହିଲେ ଭାଇ କ୍ରସଟା କାଣ ନିହାତି ଦେଖିବ। ମୋର କ୍ରସ ନା କେତେ ମାଇଲା ଟକିବ, ମୋର ପକେଟରେ ମାରନ୍ତି 1000 ଟକିବ। ପିଣ୍ଟୁ ପଚାରିବ ତମ ସାନ ପୁଅ ନାହାନ୍ତି କି? ମୋ ମା କାକୁ ପଚାରିବେ ସମସ୍ତେ, ତମ ସାନ ପୁଅ କାଇଁ?
ଏଇଠି ସାନ ପୁଅ ଠିଆ ହେଇଛି।
ଏଇଠି ସାନ ପୁଅ ଆଉ ମୁଁ ଶଳା ସାନ ନାଖେ ଦେଖାଯାଉଛି, କୋଉ ବଡ ନାଖେ ଦେଖୁଛି ଏକ କଥା। ଅର୍ଜୁନାଙ୍କ ରୂପ ହେଇଯାଉ, ଏଥର ଛିଡିଆ ହେଇକିନା ଠିଆ ହେଇ ପଡିବୁ ତ ସମସ୍ତଙ୍କର ହିଲିଆ ଖସିଯିବ ନାଇଁ କିରେ? ହାଇଦ୍ରାବାଦ
ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ବାହାରିବା ଟିକେ। ବୋଲର ଛକ ଆସିଥିଲେ ତାଙ୍କ ଗାଡ଼ି ପାଖକୁ, ଗାଡ଼ି ପାଖକୁ ମାନେ କମ୍ପାନୀ ପାଖକୁ ଆସିଥିଲେ। ଯିବା ଭାଇଙ୍କୁ ଧରିକି। ଆଉ ଭାଇଙ୍କୁ ଧରିକି ଆସିଥିଲେ, ତାଙ୍କୁ ଛାଡ଼ିକି ତ ଯାଇହେବନି ନା। ଚାଲନ୍ତୁ।
ତୁ ତୋର ଯୋଉ ମତେ ଫୋନ କରିବୁ 4ଟା ବେଳକୁ, ମୁଇଁ ସନ୍ଧ୍ୟା ବେଳକୁ ଫୋନ କରିଥିଲି ଯେ କାଇଁ ଉଠେଇ ନଥିଲା। କଣ ହଉଛି ତା ଦିହ କହ ଟିକେ, ଫାଷ୍ଟଫୁଡ ଜିନିଷ ଖାଇବନି।
ଯିବା, ପୂଜା ଦୋକାନର କାମ ସରିଗଲା, ଆଉ 3-4 ଦିନ ଭଳିଆ ଟାଇମ ଲାଗିବ ଆସିବା ପାଇଁ।
ତୁ କହ ଟିକେ, ତାକୁ ତୁ ତ କହୁନୁ,
ଦେଖେଇବି କଣ ଆସୁଛି ସେଦିନ।
ହଁ, ସିଏ ମୁଁ ଦିଥର
ଠିକ ତ ବହୁତ ଦିନ ହେଲାଣି, ଆଜିକି 5-6 ମାସ ହେଇଗଲାଣି ଦିଆ ହେଇଥିଲା ଅର୍ଡର, ଏପର୍ଯ୍ୟନ୍ତ ମିଳୁନଥିଲା।
ମାନେ ଏମିତିଆ ସବୁ କର୍ମ ହଉଛି ଜାଣିଲୁ। କହ ଟିକେ କହ ତୁ।
ଏବେ ଫାଇନାଲି ମିଳିଛି। କହିଲେ କି ଆଉ 4-5 ଦିନ ଲାଗିବ, ଆସିଲେ ନେଇଯିବ। ଆଉ ମୁଁ କହିଲି ହଉ, ଆସିବା ଆଉ 4-5 ଦିନ ପରେ।
ମୁଁ ତାକୁ କହିବାକୁ ଟିକେ ଡରୁଛି ହେଲା।
ଆଉ ଠିକ ତ ଚାଲନ୍ତୁ ଯିବା ଏବେ।
ତୁ ଏଇଥିପାଇଁ ତୁ ହିଁ କହ।
ବସ।
ନାଇଁ, ସିଏ ମତେ ଗୋଟେ କହିଲେ, ସେମାନେ ତ ଦେଖୁଛୁ ହିନ୍ଦୁ ହଉଛି, ସିଏ ତାକୁ ମୁଁ ତାକୁ କହିଲେ ପାଟି କଲେ, ଆଉ ମୁଇଁ ତାକୁ ପାଟି କରିବି, ତୁ ପାଟି କର।
ଯିବା, ଭାଇକୁ ଘରେ ଆଗ ଛାଡ଼ିବା, ତାପରେ ଯାଇ ଯାହା। ଆଉ
ତୁ ହିଁ ପାଟି କର ତାକୁ। ମୁଇଁ ଘରକୁ ଗଲେ କଲ୍ କରିବି।
ଦେଖିବନି ମାର୍କେଟ ଭିଡ଼, ମାର୍କେଟ ଭିଡ଼ ଟିକେ ଅଛି।
ମତେ ଫୋନ କଲା ସକାଳେ ତୋର ବାନ୍ତି କରୁଥିଲା ବେଳାରେ, ତୁ ଜାଣିନୁ କେଡ଼େ ମତେ ବାନ୍ତି କରୁଥିଲା। ଆମ ସେ ଝିଅ ସବୁ କମ କି କଣ ତୁ ଜାଣିନୁ, ଏଇ କେତେ ଦିନ ହେଲାଣି ଖାଲି ବାନ୍ତି ଫାନ୍ତି କରିକିନା ତାକୁ ଆଉ ଗୋଟେ ମାନେ ମତେ ଭଲ ଲାଗୁନି।
କଣ? ହୁଁ। ଇଏ ଜିନିଷ ଖାଉଥିବ।
ଫାଷ୍ଟଫୁଡ।
ନାଇଁ,
ହଁ,
ଆରଡା।
ଆରଡା ଗୋଟେ।
ମଦ।
ଆଉ ଏଇ ଯୋଉ ଦୋକାନରେ ଡ୍ୟୁଟିରେ କିଏ ପିଏନି ତ ହିନ୍ଦୁ।
ହେଲା, ସରିଲା ପରେ।
ଏ ମଦ ପିଇନି, ବାନ୍ତି କରୁଛି ସେ, ଜାଣିଲ ନାଇଁ?
କଣ ଭାଇ ଗାଡି ଚଲଉଛି?
ମାଡ଼ କି କାହାକୁ ଦବନି ଏକା।
ନାଇଁ।
ଯୋଉଟା କହିଲେ ମାଳଟା କେତେ 60-70 ଟଙ୍କା ଦେଇଦେବେ।
ହୁଁ।
କେତେ ଟଙ୍କା?
60-70 ଟଙ୍କା।
ଏଇଟା ସ୍ଫଟିକ ମାଳଟା।
ହେଇଥିବ ଅଧିକା।
ତମ ଚଏସ କେମିତି କେଜାଣି, ମୋ ଚଏସ ଗୋଟେ ଅଲଗା କ୍ୱାଲିଟି। ଆଁ।
ଭଲ ଲାଗୁନି ଆମ।
ତମେ ପୂଜା ପାଠ ଲାଇନି। ଦେଖୁଛନ୍ତି ମାର୍କେଟ, ତା ଭିତରେ ମାର୍କେଟ ପୁରା ଖଚାଖଚ ଜାମ୍ ହେଇକି ଅଛି। ଯାହା ହଉ, ମାର୍କେଟ ବି। ହଁ, ଯେତେ ଶୀଘ୍ର ବସିଯିବ ସେତେ ଶୀଘ୍ର ଭଲ ନା ଆଉ ଆମ ପାଇଁ ନା ଆଉ।
ଆଜି ଆଇଁଷ ଖାଇଦେଲି, କାଲିଠୁ ବନ୍ଦ ହବ, କାଲି ଆଉ ଖାଇବି। ଆରେ ମୁଁ ଜାଣିନି, ଇଏ ମୋ ଭଗବାନ ଯୋଉଟା ବି ବନେଇଥିବେ ମତେ ପ୍ରସାଦ ଗ୍ରହଣ କରିବାକୁ ପଡ଼ିବ। ପୂଜାର ଆଶୀର୍ବାଦ ଦରକାର। ମୋର ମେନ୍ ଶକ୍ତି ଅଛି ନା, ତାଙ୍କ ପାଇଁ ଏଇଟା ଅମୃତ।
ଅମୃତ।
ମୋ ପାଇଁ ଏଇଟା ଆଇଁଷ ନାହିଁ, ମୋ ଘରି ନା ଆଇଁଷ ପାଇଁ କେବେ ଖାଏନି। ଯେହେତୁ ମାତା ମତେ ଦବ ମାନେ, ମୋ ମା ଦବ ମାନେ, ମୁଁ ନିଶ୍ଚୟ ଖାଇବି। ଏ ସଂସାରରେ ଏମିତି କୌଣସି ବଳ ନାହିଁ ନା, ଆଉ କିଏ ଦେଲେ ଆଇଁଷ ଖାଇବି ଜାଣିନୁ?
ହଁ।
ଏବେ ମୋ ମା ଦେଲେ ହିଁ ଖାଇବି। କିନ୍ତୁ ମାନେ ଭଗବାନ ତ ଦେଇଦିଅନ୍ତି, କୁଆଡ଼େ ପଳାଏ। ହଁ ନା ନାହିଁ କହ? ଭାଇ।
ଚାଲନ୍ତୁ ଯିବା, ଭାଇଙ୍କୁ ଛାଡ଼ିକି ତ ଘରକୁ ଆମେ ଆମ ଘର ପାଖାପାଖି ପଳେଇ ଆସିଲେଣି। ଯିବା, ବାହାରିବା ଆଉ। ବହୁତ ରାତି ବି ହେଇଗଲାଣି, ଟାଇମ୍ 8:30 ଆଜି ହେଇଗଲାଣି, ଯିବାକୁ ପଡ଼ିବ ଆଉ। ରେ ଭାଇ, ଏ ଗାଡ଼ି ଆଗ ବ୍ରେକ୍ଟା ବହେ ପ୍ରୋବ୍ଲେମ୍ ଦେଖେଇଲାଣି, ତାକୁ ଯଥାଶୀଘ୍ର ଦେଖେଇବାକୁ ପଡ଼ିବ। ଚାଲୁଥିବା ଅବସ୍ଥାରେ ବି ଏଇଟା ଥରେ ଥରେ ହାର୍ଡ଼ ହେଇଯାଉଛି। ଠିକ୍ ତ? ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା ଏଇଠି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ରହୁଛି ସାଙ୍ଗମାନେ, ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ।